ସରକାର ଦେଲେ 12ଟି ଖୁସି ଖବର। ଦର୍ଶକ ବନ୍ଧୁ, କ'ଣ ସେ 12ଟି ଖୁସି ଖବର? ଯଦି ଆପଣମାନେ ଓଡ଼ିଶାବାସୀ ହେଇଥିବେ, ଓଡ଼ିଶାର ନାଗରିକ ହେଇଥିବେ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। କ'ଣ ଆମର ମୋହନ ସରକାର 12ଟି ଖୁସି ଖବର ଦେଇଛନ୍ତି, ସେଟା ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ମିଟିଂରେ ଆଠଟି ବିଭାଗର 12ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଆଠଟି ବିଭାଗର ଆଠଟି ସେକ୍ସନର 12ଟି ପ୍ରପୋଜାଲ କହିବାକୁ ଗଲେ ଅନୁମୋଦନ କରାଯାଇଛି, ଯାହାକି ଏଇଟା ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ତ ଏଇଟା ମିଟିଂଟା ସବୁବେଳେ ସେଇଠି ହୁଏ। ତ ସେଇ ମିଟିଂରେ ଆଠଟି ସେକ୍ସନରେ 12ଟି ପ୍ରପୋଜାଲ ଆପ୍ରୁଭ୍ ମିଳିଛି। ତ ସେ 12ଟି ପ୍ରପୋଜାଲ କ'ଣ ଆଠଟି ବିଭାଗର, ସେଟା ବି ଆପଣଙ୍କୁ ଜଣାଇବି। କେଉଁ କେଉଁ ବିଭାଗର କେତେଟା କେତେଟା, ସେଟା ବି ଆପଣଙ୍କୁ ଜଣାଇବି। ଏଥିରେ ଉଚ୍ଚଶିକ୍ଷା ବିଭାଗର ଗୋଟିଏ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଦୁଇଟି ରହୁଛି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ଗୋଟେ ରହୁଛି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଗୋଟେ ରହୁଛି, ତ ନିର୍ମାଣ ବିଭାଗରେ ଦୁଇଟି ରହୁଛି, ଜଳ ସମ୍ପଦରେ ମଧ୍ୟ ତିନୋଟି ରହୁଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏବଂ ରାଜସ୍ୱ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବ ସାମିଲ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ନିର୍ମାଣ ବିଭାଗ, ଜଳ ସମ୍ପଦ ବିଭାଗ, ଆଉ ରହୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହୁଛି, ତାର ରାଜସ୍ୱ ବିଭାଗ ମଧ୍ୟ ଗୋଟେ ରହୁଛି। ଆଠଟି ବିଭାଗ ରହିଛି, ତ ତାର 12ଟି ପ୍ରପୋଜାଲ ଆପ୍ରୁଭ୍ ହେଇଛି। ତ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସ୍କୁଲ ଯାଉଛନ୍ତି, ହାଇସ୍କୁଲ, ତ ଆପଣଙ୍କର ପିଲାମାନେ ଯଦି ଯାଉଥିବେ, ଆପଣଙ୍କର ଭାଇ ଯିଏ ବି ଯାଆନ୍ତୁ, ଭାଇ ଭଉଣୀ ଯାଉଥିବେ, ତାଙ୍କ ପାଇଁ ଦେଖନ୍ତୁ ଗୋଟେ ଖୁସି ଖବର କି ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଏଣିକି ମଧ୍ୟାହ୍ନ ଭୋଜନ ମିଳିବ। ଆଗରୁ କ'ଣ ହେଉଥିଲା? ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ମାଗଣାରେ ମିଡ୍ ଡେ ମିଲ୍ ମିଳୁଥିଲା। କିନ୍ତୁ ଏବେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଏଣିକି ମଧ୍ୟାହ୍ନ ଭୋଜନ ମିଳିବ। ତ ସେମାନଙ୍କୁ ଆଉ ଟିଫିନ୍ ନେବାକୁ ପଡ଼ିବ ନାହିଁ। ସେମାନେ ସରକାର ଯେଉଁ ମିଡ୍ ଡେ ମିଲ୍ ଦେଉଛନ୍ତି, ତ ସେଟା ସେ ଖାଇକି ରହିପାରିବେ। ଲେଖା ହେଇଛି, ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ଏବେ ନବମ ଦଶମ ଏଡ୍ କରାହେବ। ତ ବୁଧବାର ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ମିଟିଂରେ ଏନେଇ ରହିଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ପରିପ୍ରେକ୍ଷୀରେ ଆଗାମୀ 4 ବର୍ଷ ପାଇଁ 46.6 ଲକ୍ଷ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ପାଇଁ 3506.99 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏହି ପରିପ୍ରେକ୍ଷୀରେ ଆଗାମୀ 4 ବର୍ଷ ପାଇଁ 46.6 ଲକ୍ଷ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ପାଇଁ 3506.99 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ବର୍ଷରେ 665 କୋଟି ଟଙ୍କା ଖର୍ଚ୍ଚ କରାଯାଇ 8962 ଶିକ୍ଷାନୁଷ୍ଠାନର 11,23,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ତ ପ୍ରଥମ ବର୍ଷରେ 665 କୋଟି ଟଙ୍କା ଖର୍ଚ୍ଚ କରାଯାଇ 8962 ଇନଷ୍ଟିଚ୍ୟୁଟ୍ ରହୁଛି, ତାର 11,23,000 ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ମଧ୍ୟ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ପାଇଁ ରାଜ୍ୟ କ୍ୟାବିନେଟ୍ 5467.55 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତ ଅଷ୍ଟମ ନବମ ଶ୍ରେଣୀର ମଧ୍ୟାହ୍ନ ଭୋଜନ ଫ୍ରି କରିଛନ୍ତି। ତାଙ୍କର ଆପଣଙ୍କୁ ଦେଖାଇଦେଲି କେତେ ଅଟକଳ ହେଇଛି, ସେତିକି ଖର୍ଚ୍ଚ ହେବ। ତା ସହିତ କେଜିରୁ ପିଜି ପର୍ଯ୍ୟନ୍ତ ସରକାରୀ ବା ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ନିଃଶୁଳ୍କ ଶିକ୍ଷାଦାନ ପାଇଁ ରାଜ୍ୟ କ୍ୟାବିନେଟ୍ 5467.55 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତ ଚଳିତ ବର୍ଷରେ 895.57 କୋଟି ଟଙ୍କା ବ୍ୟୟ କରାଯିବ। ତ ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଛୁଆଙ୍କର ନିଃଶୁଳ୍କ ଶିକ୍ଷାଦାନ, ତ ସେଥିପାଇଁ ଚଳିତ ବର୍ଷରେ 895.57 କୋଟି ଟଙ୍କା ବ୍ୟୟ କରାଯିବ ବୋଲି କୁହାଯାଇଛି ବା ଅଟକଳ ବନାଯାଇଛି। ତ ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜଣେ ବି ଛାତ୍ର କିମ୍ବା ଛାତ୍ରୀ ଆଉ ଆର୍ଥିକ ଅଭାବ କାରଣରୁ ଶିକ୍ଷାରୁ ବଞ୍ଚିତ ହେବ ନାହିଁ କିମ୍ବା ପାଠପଢ଼ା ମଝିରୁ ଛାଡ଼ିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଟିଂରେ ବା ମିଟିଂ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ନିଃଶୁଳ୍କ ଥିଲା। ତେବେ 2026-27 ଶିକ୍ଷାବର୍ଷରୁ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ନିୟମିତ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନରତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହି ଯୋଜନାରେ ସେଲ୍ଫ ଫାଇନାନ୍ସିଂ, ଅଣ ଅନୁଦାନ ପ୍ରାପ୍ତ, ପିପିପି ମୋଡ୍ ପରିଚାଳିତ ଅନୁଷ୍ଠାନ ଏବଂ ପାଠ୍ୟକ୍ରମ ତଥା ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଗୁଡ଼ିକୁ ସାମିଲ କରାଯାଇ ନାହିଁ। କେବଳ ଯୋଗ୍ୟ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ନିୟମିତ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ତ କେବଳ ଯୋଗ୍ୟ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ନିୟମିତ ରେଗୁଲାର ବେସିସ୍ରେ ଯେଉଁମାନେ ରେଗୁଲାର ଅଛନ୍ତି, ସେହି ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଅପରପକ୍ଷରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟରେ ଯେଉଁ ସବୁ ମହାବିଦ୍ୟାଳୟରେ ଫି ନେଉଛନ୍ତି, ସେମାନଙ୍କ ଅର୍ଥ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ତ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କ'ଣ ଦେଇଛନ୍ତି ସୂଚନା କି ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟରେ ଯେଉଁ ସବୁ କଲେଜ ମାନଙ୍କରେ ଫିସ୍ ସବୁ ନିଆଯାଇଛି, ତ ସେମାନେ ଅର୍ଥ ସହିତ ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରିବେ। ଯେତିକି 2000 ଟଙ୍କା ହେଉ କିମ୍ବା 1000 ଟଙ୍କା ହେଉ କିମ୍ବା 3000 ଟଙ୍କା, ଯେଉଁ ପଇସାଟା ନେଇଛନ୍ତି ଆଡ଼ମିସନ୍ ଫିସ୍, ସେଟାକୁ ସେ ଫେରାଇବାକୁ ବାଧ୍ୟ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରେସନ ବଣ୍ଟନ ନିମନ୍ତେ ବେସରକାରୀ ଡିଲରଙ୍କ ସ୍ଥାନରେ ଆନୁଷ୍ଠାନିକ ଡିଲରମାନଙ୍କୁ ନିଯୁକ୍ତି ଅବଧି ଆସନ୍ତା ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଓଡ଼ିଶା ସାଧାରଣ ଯେଉଁ ଆମର PDS system ରହିଛି, ସେଥିରେ ରେସନ ବଣ୍ଟନ ନିମନ୍ତେ ବେସରକାରୀ ଡିଲରଙ୍କ ସ୍ଥାନରେ ଅଫିସିଆଲ ଡିଲରମାନଙ୍କୁ ନିଯୁକ୍ତି କରାଯିବ। ଆଉ ବେସରକାରୀ ଡିଲର ତାଙ୍କୁ ମିଳିବ ନାହିଁ। ଯେଉଁମାନେ ଅଫିସିଆଲ, ତ ସେଇ ଡିଲରମାନଙ୍କୁ ନିଯୁକ୍ତି କରାଯିବ। ଆସନ୍ତା ସେପ୍ଟେମ୍ବର 30 କଟା ବୃଦ୍ଧି କରାଯାଇଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଠାରୁ ରଘୁନାଥପୁର ପୋଲ 9 କିଲୋମିଟର 500 ମିଟର ପର୍ଯ୍ୟନ୍ତ ଜୟଦେବ ବିହାର ନନ୍ଦନକାନନ ସଡ଼କର ବିଭିନ୍ନ ସ୍ଥାନରେ ଫ୍ଲାଏଓଭର ନିର୍ମାଣ ଏବଂ ଏହାକୁ 8 ଲେନ୍ କରିବା ପାଇଁ 580 କୋଟି ଟଙ୍କା କାର୍ଯ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସୁନ୍ଦରଗଡ଼ ଜିଲ୍ଲାର ଡୁଡୁଗା ଚପରିକା ଛତିଶଗଡ଼ ସୀମା ପର୍ଯ୍ୟନ୍ତ ରାସ୍ତାକୁ 6 ଲେନ୍ କରିବା ପାଇଁ 160 କୋଟି ଟଙ୍କାର ଟେଣ୍ଡର ମଧ୍ୟ ଅନୁମୋଦନ କରାଯାଇଛି। ତ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁସପଲ୍ଲୀ ଅଙ୍ଗ ନଦୀରେ ଏକ ଆନ୍ତର୍ଜାତିକ ଜଳାଶୟ ନିର୍ମାଣ ପାଇଁ 160 କୋଟି ଟଙ୍କାର ଟେଣ୍ଡର ମଧ୍ୟ ଅନୁମୋଦନ ଲାଭ କରିଛି। କଳାହାଣ୍ଡିର କେସିଙ୍ଗାଠାରେ ଅମାଠ ଗ୍ରାମ ନିକଟରେ ତେଲ ନଦୀ ଅବବାହିକାରେ ଏକ ଅନ୍ତ ଜଳାଶୟ ନିର୍ମାଣ କରିବା ପାଇଁ 256 କୋଟି ଟଙ୍କା ଟେଣ୍ଡର ମଧ୍ୟ ମଞ୍ଜୁରୀ ହେଇଛି। ତା ସହିତ ସେହିପରି ଓଡ଼ିଶାର ଗଭୀର ସମୁଦ୍ରରେ ମାଛ ଧରା ମିଶନ 2026ରୁ 36 ପର୍ଯ୍ୟନ୍ତ 2295 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତ ଓଡ଼ିଶାର ଗଭୀର ସମୁଦ୍ରରେ ମାଛ ଧରା ମିଶନ 2026ରୁ 2036 ପର୍ଯ୍ୟନ୍ତ 2295 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତ ମିଟିଂରେ ଓଡ଼ିଶାର ରାଜ୍ୟ ଡାଟା ସେଣ୍ଟର 2.0 ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ତ ରାଜ୍ୟର ଡିଜିଟାଲ ଭିତ୍ତିଭୂମିକୁ ଏହା ସୁଦୃଢ଼ କରିବ ବୋଲି କୁହାଯାଇଛି। ତା ଧଳାଗୋଡ଼ ଚିଙ୍ଗୁଡ଼ି, ଅନ୍ୟ ଖାର ପାଣି ପ୍ରଜାତିର ମାଛ ଚାଷ ପାଇଁ ନିୟମାବଳୀକୁ କ୍ୟାବିନେଟ୍ରେ ପାରିତ ମଧ୍ୟ କରାଯାଇଛି। ଧଳାଗୋଡ଼ ଚିଙ୍ଗୁଡ଼ି, ତା ସହିତ ଖାର ପାଣି ପ୍ରଜାତିର ମାଛ ଚାଷ ପାଇଁ ମଧ୍ୟ ରୁଲ୍ ଆଣ୍ଡ ରେଗୁଲେସନ୍ କ୍ୟାବିନେଟ୍ରେ ପାରିତ ହୋଇସାରିଛି। ତ ଏଇଟା ଥିଲା ଆଠଟି ବିଭାଗର 12ଟି ପ୍ରପୋଜାଲ୍ ଯେଉଁ ଅନୁମୋଦନ ମିଳିଛି। ତ ଆପଣଙ୍କୁ କେଉଁ ପ୍ରପୋଜାଲ୍ଟି ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମେନସନ୍ କରିପାରିବେ। ତ ଏହା ଥିଲା ସରକାର ଯେଉଁ 12ଟି ଖୁସି ଖବର ଦେଇଛନ୍ତି ତାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଦିଲ ସେ ଧନ୍ୟବାଦ।